ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ବଦଳି ପରେ ସେମାନେ ଲୁଚି ବୁଲିଲେ। ବାରମ୍ବାର କଲେଜ ପକ୍ଷରୁ ତାଙ୍କୁ ଚାର୍ଜ ହସ୍ତାନ୍ତର କରିବାକୁ କୁହାଯାଇଥିଲା। ଏଭଳିକି ଘର ସାମ୍ନାରେ ନୋଟିସ୍ ଲାଗିଥିଲା। ହେଲେ ତିନି ଅଧ୍ୟାପକ କଲେଜରେ ନ ପହଞ୍ଚିବାରୁ ଶେଷରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେଜରେ ବିଭିନ୍ନ ବିଭାଗର ଆଲମାରିର ତାଲା ଭଙ୍ଗାଯାଇଛି। ଏଭଳି ଘଟଣା ଘଟିଛି ଉଦଳା କଲେଜରେ। ଉଦଳାର କଲେଜର ପୂର୍ବତନ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟାପକ ସରୋଜ ଘୋଷ ଏବଂ ଗିରୀଶ ଚନ୍ଦ୍ର ପୁଥାଳଙ୍କର ଅନ୍ୟ କଲେଜକୁ ଏକ ସଙ୍ଗେ ବଦଳି ହୋଇଛି। ହେଲେ ଏହି ତିନି ଅଧ୍ୟାପକ ବଦଳି ହେବା ପରଠାରୁ ଆଉ କଲେଜକୁ ଆସିନାହାନ୍ତି କିମ୍ବା ନିଜ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ଯାହାଫଳରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଦୁଇ ଅଧ୍ୟାପକ ଥିବା ବିଭାଗଗୁଡ଼ିକରେ କୌଣସି କାର୍ଯ୍ୟ ହୋଇପାରୁନଥିଲା। ଯେଉଁଥିପାଇଁ ସେମାନଙ୍କୁ କଲେଜରେ ଦାୟିତ୍ୱ ହସ୍ତାନ୍ତର ପାଇଁ କଲେଜ ପକ୍ଷରୁ ଚିଠି କରାଯିବା ସହିତ ସେମାନଙ୍କୁ କୁହାଯାଇଥିଲା। ହେଲେ ତାହାର କୌଣସି ପ୍ରତି ଉତ୍ତର ଦେଇନଥିଲେ ତିନି ବଦଳି ଅଧ୍ୟାପକ। ଶେଷରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଲେଜର ବିଭିନ୍ନ ବିଭାଗର ଆଲମାରି ତାଲା ଭଙ୍ଗାଯାଇ କାଗଜପତ୍ର ଯାଞ୍ଚ କରାଯିବା ସହିତ ତାର ହିସାବ କରାଯାଉଛି। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।